ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା ହଜାରେ ଦିନ। ସବୁଠି ହାହାକାର, ୟୁକ୍ରେନ୍ ଛାରଖାର। ୟୁକ୍ରେନ୍ ଉପରେ ବଡ଼ ଧରଣର ଆଟାକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। ଆମେରିକାକୁ ପାନେ ଦେବ ରୁଷିଆ। ନୂଆ ପରମାଣୁ ନୀତିରେ ଦସ୍ତଖତ କଲେ ପୁଟିନ। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧର ସଂକେତ। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ନେଇ ପୁଟିନ ଦେଲେ ପରମ ଚେତାବନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭୟ, ଆତଙ୍କ, ବିନାଶ, ସବୁଠି ହାହାକାର। ୟୁକ୍ରେନ୍ ଏବେ ପୁରାପୁରି ଛାରଖାର। ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ପୁରିଛି ହଜାରେ ଦିନ। ଏହି ଯୁଦ୍ଧ କମିବ କ'ଣ, ବରଂ ସବୁଠାରୁ ଭୟଙ୍କର ସଂଘର୍ଷର ରୂପ ନେଇସାରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସବୁଠୁ ବଡ଼ ସଙ୍କଟ ଭାବରେ ଉଭା ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଆମେରିକୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଯୁଦ୍ଧରେ ଏବେ ସୁଦ୍ଧା 80,000ରୁ ଅଧିକ ୟୁକ୍ରେନୀୟ ସୈନିକ ପ୍ରାଣ ହରାଇଛନ୍ତି। 4 ଲକ୍ଷରୁ ଅଧିକ ସୈନିକ ଗୁରୁତର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଭୂ ରାଜନୈତିକ ସ୍ଥିତିକୁ ନେଇ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଏବେ ସମ୍ପୂର୍ଣ୍ଣ ବିଶ୍ୱକୁ ପ୍ରଭାବିତ କରିଛି। କେବଳ ୟୁକ୍ରେନ୍ ନୁହଁ, ସୈନ୍ୟ ଅଭିଯାନ ନାଁରେ ଯୁଦ୍ଧ ଆରମ୍ଭ କରିଥିବା ରୁଷ ମଧ୍ୟ ବିଶେଷ କ୍ଷତି ସହିଛି। ଏପରିକି ଦୁଇ ଦେଶରେ ଜନସଂଖ୍ୟା ହ୍ରାସ ଦିଗରେ ଏହି ଯୁଦ୍ଧର ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ। ଫେବୃଆରୀ 24, 2022ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର ନକ୍ସା ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ବହୁ ଐତିହାସିକ ଅଟ୍ଟାଳିକା ମାଟିରେ ମିଶିଥିବା ବେଳେ ଅନେକ ସହର ନିଜର ଅସ୍ତିତ୍ୱକୁ ହରାଇଛନ୍ତି। ରୁଷ ସେନାର ଘନ ଘନ ରକେଟ ମାଡ଼ରେ ଆଖି ପିଛୁଳାକେ ୟୁକ୍ରେନବାସୀଙ୍କର ସ୍ୱପ୍ନ ଛାରଖାର ହୋଇଯାଉଛି। ପ୍ରାୟ 3 ବର୍ଷ ଧରି ଜାରି ରହିଥିବା ଏହି ଯୁଦ୍ଧ ତୀବ୍ରତା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ସବୁଠୁ ଅଧିକ କ୍ଷତି ସହିଛି ୟୁକ୍ରେନ୍। ୟୁକ୍ରେନ୍ର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଦେଶ ନିଜର ଅସ୍ତିତ୍ୱ ବଞ୍ଚାଇବା ଲାଗି ସଂଘର୍ଷ କରୁଛି। ଗୋଟିଏ ସମୟରେ ୟୁକ୍ରେନ୍ ରୁଷ ସାମ୍ରାଜ୍ୟର ଅଂଶ ଥିଲା। ରୁଷର ରାଷ୍ଟ୍ରପତି ପୁଟିନ ଅନେକ ଥର କହିଛନ୍ତି ଯେ ୟୁକ୍ରେନକୁ ରୁଷରେ ପୁଣି ଥରେ ସାମିଲ କରିବା ତାଙ୍କର ଲକ୍ଷ୍ୟ ଅଟେ। ୟୁକ୍ରେନ୍ର ଅସ୍ତିତ୍ୱକୁ ଅସ୍ୱୀକାର କରିଆସୁଥିବା ପୁଟିନ ୟୁକ୍ରେନୀୟ ପ୍ରକୃତରେ ରୁଷର ନାଗରିକ ବୋଲି ଦାବି କରିଆସୁଛନ୍ତି। ଜାତିସଂଘ ମାନବାଧିକାର ମିଶନ ଅନୁସାରେ ଅଗଷ୍ଟ 2024 ପର୍ଯ୍ୟନ୍ତ ୟୁକ୍ରେନରେ ପ୍ରାୟ 11,743 ନାଗରିକ ମୃତ୍ୟୁବରଣ କରିଥିଲେ ଏବଂ 24,614 ଜଣ ଆହତ ହୋଇଥିଲେ। କିନ୍ତୁ ପ୍ରକୃତରେ ଏହି ସଂଖ୍ୟା ଆହୁରି ଅଧିକ ଅଟେ। ସେହିଭଳି 589 ଶିଶୁ ମଧ୍ୟ ଯୁଦ୍ଧର ଶିକାର ହୋଇ ପ୍ରାଣ ହରାଇଛନ୍ତି। ସେପଟେ ଦୁଇ ଦେଶ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ସୈନିକଙ୍କ ମୃତ୍ୟୁ ସଂଖ୍ୟା ପ୍ରଘଟ କରୁନାହାନ୍ତି। ହେଲେ ଫେବୃଆରୀ 2024ରେ ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଥିଲେ ଯେ 31,000ରୁ ଅଧିକ ୟୁକ୍ରେନୀୟ ସୈନିକ ପ୍ରାଣ ହରାଇଛନ୍ତି। ରୁଷ ଓ ୟୁକ୍ରେନ୍ ଯୁଦ୍ଧ କେବଳ ଲକ୍ଷାଧିକ ଲୋକଙ୍କର ଜୀବନ ନେଇନାହିଁ, ବରଂ ଦୁଇ ଦେଶର ଜନସଂଖ୍ୟା, ଅର୍ଥ ବ୍ୟବସ୍ଥା ଏବଂ ସାମାଜିକ ସ୍ଥିତିକୁ ଅତି ଗମ୍ଭୀର ଭାବରେ ପ୍ରଭାବିତ କରୁଛି। ଏହି ଯୁଦ୍ଧ ଏକ ନୂଆ ବୈଶ୍ୱିକ ସଙ୍କଟକୁ ଜନ୍ମ ଦେଇଛି। ଏବେ ପ୍ରଶ୍ନ, କେବେ ଥମିବ ଏକବିଂଶ ଶତାବ୍ଦୀର ସବୁଠାରୁ ଭୟଙ୍କର ସଂଘର୍ଷ? ଏବେ ଏହାରି ଭିତରେ ଯାହା ଖବର ଆସିଛି ଯେ ୟୁକ୍ରେନ୍ ଉପରେ ବଡ଼ ଧରଣର ଆଟାକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। କିଭ୍ରେ ଥିବା ଆମେରିକୀୟ ଦୂତାବାସକୁ ବନ୍ଦ କଲେ ବାଇଡେନ୍ ସରକାର। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଚେତାବନୀରେ ବର୍ତ୍ତମାନ ଡରିଯାଇଛି ଆମେରିକା। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରହିବା ନେଇ ସ୍ପଷ୍ଟ କରିବା ପରେ କିଭ୍ରେ ଥିବା ନିଜର ଦୂତାବାସକୁ ଅସ୍ଥାୟୀ ଭାବରେ ବନ୍ଦ ଘୋଷଣା କରିଛନ୍ତି ବାଇଡେନ୍। ୟୁକ୍ରେନ୍ କିଭ୍ରେ ଥିବା ଆମେରିକୀୟ ଦୂତାବାସରୁ କର୍ମଚାରୀ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବାଇଡେନ୍ ପରାମର୍ଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଦୂତାବାସର କର୍ମଚାରୀମାନେ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କରିଦେଲେଣି। ବାକି ଥିବା କୂଟନୈତିକ କାର୍ଯ୍ୟ କର୍ମଚାରୀମାନେ ସୁରକ୍ଷିତ ଜାଗାରେ ରହି କରିବେ ବୋଲି କୁହାଯାଉଛି। 20 ତାରିଖରେ ରୁଷିଆ ୟୁକ୍ରେନ୍ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଯୋଜନା କରୁଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ରୁଷିଆ ବିପକ୍ଷରେ ବାଇଡେନ୍ ୟୁକ୍ରେନକୁ ଲଙ୍ଗ ରେଞ୍ଜ ମିସାଇଲ୍ ଷ୍ଟ୍ରାଇକ୍ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି।
ଏନେଇ ଆମେରିକା ନିର୍ମିତ ATACMS missile ବ୍ୟବହାର ପାଇଁ ପଲିସିରେ ପରିବର୍ତ୍ତନ ମଧ୍ୟ କରିଛନ୍ତି। ଆଉ ଯାହାର ଜବାବରେ ରୁଷିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିବାର ଧମକ ଦେଇଛି। ରୁଷିଆ ଓ ୟୁକ୍ରେନ ଯୁଦ୍ଧକୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି ଅନେକ କହିବା ଆରମ୍ଭ କଲେଣି। ଦୁଇ ଦେଶ ମଧ୍ୟରେ ପାଖାପାଖି 3 ବର୍ଷ ଧରି ଯୁଦ୍ଧ ଲାଗି ରହିଥିବା ବେଳେ ଏହା ସମାପ୍ତ ହେଉନାହିଁ। ଅପରପକ୍ଷରେ ଦେଖିବାକୁ ଗଲେ ଊନବିଂଶ ଶତାବ୍ଦୀର ଏହା ସବୁଠାରୁ ଦୀର୍ଘ ସମୟ ଧରି ଚାଲିଥିବା ଯୁଦ୍ଧ ଅଟେ। ତେବେ ଆମେରିକାକୁ ପାନେ ଦେବାକୁ ଚାହୁଁଛି ରୁଷିଆ, ନୂଆ ପରମାଣୁ ନୀତିରେ ଦସ୍ତଖତ କଲେ ପୁଟିନ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଙ୍ଗଳବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସଂଶୋଧିତ ପରମାଣୁ ନୀତିରେ ଦସ୍ତଖତ କରିଛନ୍ତି। ଏହି ନୂତନ ନୀତି ଅନୁଯାୟୀ ଯଦି କୌଣସି ଦେଶ ଆଣବିକ ସଶସ୍ତ୍ର ଦେଶ ସାହାଯ୍ୟରେ ରୁଷିଆ ଉପରେ ଆକ୍ରମଣ କରେ, ତେବେ ଏହା ଦେଶ ଉପରେ ମିଳିତ ଆକ୍ରମଣ ଭାବରେ ବିବେଚନା କରାଯିବ ଏବଂ ସେହି ପରିସ୍ଥିତିରେ ରୁଷିଆ ସରକାର ଆଣବିକ ଅସ୍ତ୍ର ବ୍ୟବହାର କରିବାରେ ସକ୍ଷମ ହେବେ। ତେବେ ଏହି ପରିସ୍ଥିତିରେ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧର 1000 ଦିନର ସମାପ୍ତି ଅବସରରେ ପୁଟିନଙ୍କର ଏହି ନିଷ୍ପତ୍ତି ଆସିଛି। ଆମେରିକାରେ ଜୋ ବାଇଡେନ ସରକାର ୟୁକ୍ରେନକୁ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ସହିତ ଆକ୍ରମଣ କରିବାକୁ ଅନୁମତି ଦେଇଛନ୍ତି। ସଂଶୋଧିତ ଆଣବିକ ନୀତିରେ ଦସ୍ତଖତ ଦେବା ପାଇଁ ପୁଟିନଙ୍କର ପଦକ୍ଷେପ ବାଇଡେନଙ୍କର ନିଷ୍ପତ୍ତିର ପ୍ରତିକ୍ରିୟା ଭାବରେ ବିବେଚନା କରାଯାଉଛି। ରୁଷିଆର ନୂତନ ଆଣବିକ ନୀତିରେ ଏକ ବ୍ୟବସ୍ଥା ଅଛି ଯେ ଯଦି ରୁଷିଆ ଉପରେ ଏକ ବଡ଼ ଧରଣର ଆକ୍ରମଣ ହୁଏ, ତେବେ ରୁଷିଆ ଏହାର ଉତ୍ତରରେ ଆଣବିକ ଅସ୍ତ୍ରକୁ ବ୍ୟବହାର କରିପାରିବ। କହି ରଖୁଛୁ, ଆମେରିକାର ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ପୂର୍ବରୁ ୟୁକ୍ରେନ ସେନା ଦ୍ୱାରା ମଧ୍ୟ ବ୍ୟବହୃତ ହେଉଥିଲା, କିନ୍ତୁ ଏହି ବ୍ୟବହାର କେବଳ ସୀମା ଅଞ୍ଚଳରେ ସୀମିତ ଥିଲା। ବର୍ତ୍ତମାନ କ୍ଷମତା ଛାଡ଼ିବା ପରେ ବାଇଡେନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ରୁଷିଆ ଭିତରେ ମଧ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ସହିତ ଆକ୍ରମଣ କରିବାକୁ ୟୁକ୍ରେନକୁ ଅନୁମତି ଦେଇଛନ୍ତି। ଏହି ଅନୁମୋଦନ ସହିତ ରୁଷିଆର ସାମରିକ ବେସ୍, ସାମରିକ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ୟୁକ୍ରେନର ଟାର୍ଗେଟରେ ଆସିଛି। ଏହା ରୁଷିଆ ୟୁକ୍ରେନ ଯୁଦ୍ଧର ସମ୍ପୂର୍ଣ୍ଣ ଚିତ୍ରକୁ ବଦଳାଇପାରେ। ରୁଷିଆ ଆମେରିକାର ଏହି ପଦକ୍ଷେପକୁ ସମାଲୋଚନା କରି ଏହାକୁ ଯୁଦ୍ଧ ଆରମ୍ଭ କରିବାର ପ୍ରୟାସ ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।